ସୁଭଦ୍ରା ପଞ୍ଚମ କିସ୍ତି ମିଳିଛି ଦର୍ଶକ ବନ୍ଧୁ, ମହିଳାମାନଙ୍କ ପାଇଁ ନିଶ୍ଚିତ ଭାବରେ ଏ ବିଶେଷ ମୁହୂର୍ତ୍ତ, ଖୁସି ଖବର। ସୁଭଦ୍ରାକୁ ଅପେକ୍ଷା ଥିଲା, କାହିଁକିନା ରାକ୍ଷୀ ପୂର୍ଣ୍ଣିମା ଅବସରରେ ସରକାରଙ୍କ ତରଫରୁ ସୁଭଦ୍ରା ଟଙ୍କା ଦିଆଯିବା ନେଇ ଘୋଷଣା କରାଯାଇଥିଲା। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି।
5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆପଣଙ୍କ ଆକାଉଣ୍ଟରେ ସିଧାସଳଖ। ପ୍ରତୀକାତ୍ମକ ଭାବରେ 5 ଜଣ ହିତାଧିକାରୀଙ୍କୁ ମଞ୍ଚକୁ ଡାକି ଆମେ ଚେକ୍ ଦେବାକୁ ଚାହିଁବୁ। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଞ୍ଚର ମଧ୍ୟଭାଗକୁ ଆସିବେ। ଝୁନା ରାଉତକୁ ଅନୁରୋଧ କରିବି ମଞ୍ଚକୁ ଆସି ତାଙ୍କର ସୁଭଦ୍ରା ଚେକ୍ ଗ୍ରହଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ। ଝୁନା ରାଉତ। ଏଇ ମାଆମାନଙ୍କ ପାଇଁ ଆଜିକାର ଦିବସ ସବୁଦିନ ସ୍ମରଣୀୟ ହେଇ ରହିବ।
ସୁଭଦ୍ରାର ପଞ୍ଚମ କିସ୍ତି ଇଏ ପ୍ରଦାନ କରାଯାଉଥିବା ସମୟର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ତା ସହିତ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷ ଅଛନ୍ତି, ବାଚସ୍ପତି ଅଛନ୍ତି, ସାଂସଦ, ବିଧାୟକମାନେ ଉପସ୍ଥିତ ଅଛନ୍ତି। ବରଗଡ଼ ଜାମପାଲିରେ ଇଏ ବିଶେଷ ଆୟୋଜନ ଚଳିତ ସୁଭଦ୍ରା କିସ୍ତି ପାଇଁ କରାଯାଇଛି। ବିଭିନ୍ନ ସ୍ଥାନରେ ପ୍ରତି କିସ୍ତିରେ ଏଭଳି ଆୟୋଜନ ସମାବେଶ କରାଯାଏ ଏବଂ ସୁଭଦ୍ରା କିସ୍ତି ବଣ୍ଟନ କରାଯାଏ। ପ୍ରତୀକାତ୍ମକ ଭାବରେ ମଧ୍ୟ କିଛି ମହିଳାମାନଙ୍କୁ ମଞ୍ଚ ଉପରେ ଚେକ୍ ପ୍ରଦାନ କରାଯାଏ ଏବଂ ଆଜି ସେଭଳି ଭାବରେ ମଧ୍ୟ ଚିତ୍ର ଦେଖିବା ପାଇଁ ମିଳୁଛି। 5 ଜଣ ମହିଳାଙ୍କୁ ଚେକ୍ ପ୍ରଦାନ କରାଯାଉଛି 5000 ଲେଖାଏ ଏବଂ ଅନ୍ୟ ଯେଉଁ ଯେଉଁ ମହିଳାମାନେ ରହିଲେ ସେମାନଙ୍କର ଆକାଉଣ୍ଟକୁ ସିଧା ଟଙ୍କା ଯାଇଛି। ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ଆପଣମାନେ ଦେଖୁଥିଲେ ଯେ ସୁଭଦ୍ରା ଟଙ୍କା ପଠାଇଥିବାର ଏକ ଦୃଶ୍ୟ ଦେଖିବା ପାଇଁ ଆମେ ପାଇଲୁ ଏବଂ ସମସ୍ତଙ୍କ ଆକାଉଣ୍ଟକୁ ପ୍ରାୟତଃ ଟଙ୍କା ଯାଇଛି। ଯେଉଁମାନଙ୍କର ଯାଇନଥିବ, ପ୍ରାୟତଃ ସନ୍ଧ୍ୟା ଭିତରେ ସେମାନଙ୍କ ଖାତାକୁ ମଧ୍ୟ ଟଙ୍କା ଅପଡେଟ୍ ଚାଲି ଆସିବ। କିନ୍ତୁ ବର୍ଷକୁ ଦୁଇଥର ଆମେ କହିବା ମହିଳା ଦିବସରେ ସୁଭଦ୍ରା ଟଙ୍କା ବଣ୍ଟନ କରାଯାଏ ଏବଂ ତା ସହିତ ଆଜି ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମାରେ ବି ସୁଭଦ୍ରା ଟଙ୍କା ବଣ୍ଟନ କରାଯାଏ। ମାର୍ଚ୍ଚ 8 ମହିଳା ଦିବସ ଏବଂ ତା ସହିତ ରକ୍ଷାବନ୍ଧନରେ ମଧ୍ୟ ସୁଭଦ୍ରା ଟଙ୍କା ବଣ୍ଟନ କରାଯାଉଛି। ପ୍ରତି ମହିଳା ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କ ଖାତାକୁ 5000 ଟଙ୍କା ଲେଖାଏ ସୁଭଦ୍ରା ଟଙ୍କା ପ୍ରତି କିସ୍ତିରେ ପ୍ରଦାନ କରାଯାଉଛି। ଏବଂ ଏବେ ଯେହେତୁ ଆଜି ରକ୍ଷାବନ୍ଧନ ଅବସରରେ ସୁଭଦ୍ରା ଟଙ୍କା ବଣ୍ଟନ କରାଯିବା ନେଇ ପୂର୍ବରୁ ଘୋଷଣା କରାଯାଇଥିଲା, ତେଣୁ ଆଜି ପୁଣି ଥରେ ସୁଭଦ୍ରା ଟଙ୍କା ମଧ୍ୟ ବଣ୍ଟନ କରାଯାଇଛି। ଆମ ନୟାଗଡ଼ ପ୍ରତିନିଧି ଉତ୍ପଳ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍। ଉତ୍ପଳ, ଅପେକ୍ଷା ଥିଲା, ମହିଳାମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ଥିଲା ଯେ ମୁଖ୍ୟମନ୍ତ୍ରୀ କେତେବେଳେ ମଞ୍ଚ ଉପରେ ଉପସ୍ଥିତ ରହିବେ, ଉପମୁଖ୍ୟମନ୍ତ୍ରୀ ରହିବେ ଏବଂ ରହିବା ଅବସରରେ ସିଧା ସୁଭଦ୍ରା ଟଙ୍କା ବଣ୍ଟନ କରାଯିବ, ଆକାଉଣ୍ଟକୁ ପଇସା ଆସିବ। ଏବେ ଯାହା ଆମେ ଦୃଶ୍ୟ ଦେଖିବା ପାଇଁ ପାଇଲୁ ଯେ ସୁଭଦ୍ରା ଟଙ୍କା ବଣ୍ଟନ ହୋଇସାରିଛି, ଅର୍ଥାତ୍ କିଛି କିଛି ମହିଳାଙ୍କ ଆକାଉଣ୍ଟକୁ ପଇସା ବି ଯାଇସାରିଥିବ। ଉତ୍ପଳ। ଠିକ୍ ଅଛି, ଆମେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଉତ୍ପଳଙ୍କ ସହିତ। କିନ୍ତୁ ମଞ୍ଚ ଉପରେ ସିଧାସଳଖ ଆପଣମାନେ ଦୃଶ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସାଂସଦ ସମ୍ବିତ ପାତ୍ର ଉପସ୍ଥିତ ଅଛନ୍ତି, ନିଜେ ବାଚସ୍ପତି ସୁରମା ପାଢ଼ୀ ଉପସ୍ଥିତ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବି ଉପସ୍ଥିତ ଅଛନ୍ତି, ବିଧାୟକ ସାଂସଦଗଣ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ଏ ବଡ଼ ସଭାର ଆୟୋଜନ କରାଯାଇଛି। ସଭାମଞ୍ଚ ପାଖରେ ଆପଣ ଯଦି ଦେଖିବେ ତାହେଲେ ଅନେକ ସଂଖ୍ୟାରେ ମହିଳାମାନଙ୍କର ଉପସ୍ଥିତି ଦେଖିବା ପାଇଁ ମିଳୁଛି, କାହିଁକିନା ଆଜି ମହିଳାମାନଙ୍କ ପାଇଁ ବେଶ ଖାସ୍ ଦିନ। ପ୍ରତିଟି କିସ୍ତି ସମୟରେ ଇଏ କିଛି ସମୟ ପୂର୍ବରୁ ଆପଣମାନେ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ଟଙ୍କା ଟ୍ରାନ୍ସଫର କରାଗଲା, ରିମୋଟ୍ ବଟନ୍ ଦବାଇ ଟଙ୍କା ଟ୍ରାନ୍ସଫର କରାଯିବାର ପ୍ରକ୍ରିୟା ଶେଷ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ, ଶୁଣିବା।
ଆଉ ଗୋଟେ ବିଶେଷ ଉପହାର ଧରି
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି ମଞ୍ଚ ଉପରେ। ଆଉ କିଛି ସମୟ ଭିତରେ ମହିଳାମାନଙ୍କୁ, ରାଜ୍ୟବାସୀଙ୍କୁ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ଆମେ ଶୁଣିବା। କିନ୍ତୁ ଏ କିଛି ସମୟ ପୂର୍ବରୁ ସୁଭଦ୍ରା ଟଙ୍କା ବଣ୍ଟନର ଶୁଭାରମ୍ଭ କରିଛନ୍ତି। ବରଗଡ଼ରୁ ଜାମପାଲିରୁ ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ସେଠୁ ଇଏ ଟଙ୍କାର ଶୁଭାରମ୍ଭ କରାଯାଇଛି ଆଜି ବା ଏଇ କିସ୍ତି ପାଇଁ, ଚଳିତ କିସ୍ତି ପାଇଁ, କାହିଁକିନା ବର୍ଷକୁ ଦୁଇଟି କିସ୍ତି ଦିଆଯାଉଛି, ମହିଳା ଦିବସ ମାର୍ଚ୍ଚ 8 ତାରିଖ ଏବଂ ତା ସହିତ ରକ୍ଷାବନ୍ଧନରେ।
ପୂର୍ବରୁ ହିଁ ସରକାର ସୂଚନା ଦେଇସାରିଥିଲେ ଯେ 28 ତାରିଖ ରକ୍ଷାବନ୍ଧନରେ ଆମେ ପ୍ରତିଟି ମହିଳା ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ଟଙ୍କା ପାଇବା ପାଇଁ ଯୋଗ୍ୟ, ସେମାନେ ପୁରୁଣା ହୁଅନ୍ତୁ କିମ୍ବା ନୂଆ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ। କ୍ଷମା କରିବେ, ନୟାଗଡ଼ରେ ଇଏ ତମାମ ଆୟୋଜନ ଚଳିତ ଥର କରାଯାଇଛି। ପ୍ରତି କିସ୍ତିରେ ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଉଛି। ତ ଏଥର ନୟାଗଡ଼ରେ ଏ ସଭାମଞ୍ଚରେ ଆୟୋଜନ କରାଯାଇଛି ଏବଂ ଏଠି 5000 ଲେଖାଏଁ ପ୍ରତିଟି ମହିଳାଙ୍କର ଆକାଉଣ୍ଟକୁ ଯାଇଛି, ଯେଉଁମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି ବା ଯୋଗ୍ୟ ହିତାଧିକାରୀ। ସିଧା ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଶୁଣିବା। 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମହିଳାମାନଙ୍କର ଆକାଉଣ୍ଟକୁ ଯାଇଛି ଏବଂ ଯାହା ପୂର୍ବରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ ଯେ କେବଳ ଯୋଗ୍ୟ ହିତାଧିକାରୀ ଯେଉଁମାନେ ପୂର୍ବରୁ ଟଙ୍କା ପାଇଛନ୍ତି ସେମାନେ ନୁହନ୍ତି, ଯେଉଁମାନେ ପୁଣି ଥରେ ନୂଆକରି ସାମିଲ ହୋଇଛନ୍ତି ସେମାନଙ୍କୁ ମଧ୍ୟ, ଏବଂ ଯେଉଁମାନେ କୌଣସି ତ୍ରୁଟିବଶତଃ ପାଇପାରି ନାହାନ୍ତି ସେମାନେ ବି ଏକଦମ ପୂର୍ବର କିସ୍ତି ମିଶାଇ 5ଟି କିସ୍ତି ଏକାବେଳେ ପାଇପାରିବେ। ସେମାନେ ମଧ୍ୟ ଯୋଗ୍ୟ ଏବଂ ଏକାବେଳେ 5ଟି କିସ୍ତିର ପଇସା ସେମାନଙ୍କ ଖାତାକୁ ମଧ୍ୟ ଯିବ। ଅର୍ଥାତ୍ କିଛି ମହିଳା ଯେଉଁମାନେ ପାଇ ଆସୁଛନ୍ତି ସେମାନେ 5000 ଲେଖାଏଁ ପାଇବେ, କିନ୍ତୁ ଯେଉଁମାନେ ମୂଳରୁ ପାଇନାହାନ୍ତି ବା ଯେଉଁମାନେ ଯୋଗ୍ୟ ଅଛନ୍ତି ଏବଂ ସେମାନଙ୍କୁ ଚଳିତ ଥର ବା ଏବେ ପ୍ରଥମ ଥର ପାଇଁ ଆଜି ଦିଆଯାଇଛି, ସେମାନେ ବି।